ମଟରରେ ଗ୍ରେଟର କମାଲ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିନେବା ଆଜିର ଆମର ୟୁଜଫୁଲ୍ କିଚେନ୍ ଟିପ୍ସ, ଯେଉଁଟାକି ବହୁତ ଭଲ ଲାଗିବ ଦେଖିଲା ପରେ, କାରଣ ଆମର କାମ ତ ଫଟାଫଟ ହେବ ଆଉ ସମୟ ବି ବହୁତ ବଞ୍ଚିବ। କୌଣସି ଜିନିଷକୁ ଆମେ ଏଠି ନଷ୍ଟ କରିବାନି, ଆମେ ଏଠି ୟୁଜ୍ କରିବା, ଦେଖିବା ତାର ରେଜଲ୍ଟ କ'ଣ ମିଳୁଛି। ଭିଡ଼ିଓ ଟିକେ ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମେକୁ ସେୟାର କରିବେ, ଯେଉଁଟାକି ଲାଭ ସମସ୍ତେ ଉଠେଇ ପାରିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ। ପ୍ରଥମ ଟିପ୍ସଟି ମୋର ସାଙ୍ଗମାନେ, ଲେମ୍ବୁକୁ ନେଇକି। ଲେମ୍ବୁକୁ ଆପଣ କେଉଁ କେଉଁ କାମରେ ବ୍ୟବହାର କରନ୍ତି? ଏକୁ ଖାଇବାଠୁ ନେଇକି, ଲଗେଇବାଠୁ ନେଇକି, ପୂଜାଠୁ ଆମେ ବ୍ୟବହାର କରୁ। ଆଜି ଗୋଟେ ବହୁତ ବଢ଼ିଆ କାମ କରିବା ଲେମ୍ବୁରେ, ଯେଉଁଟାକି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଲେମ୍ବୁରେ ବି ଏମିତି କାମ ହେଇପାରେ। ତ ଏଠି ମୁଁ କ'ଣ କଲି, ଲେମ୍ବୁ ଗୋଟେ ନେଇ ଆସିଲି। ତାର ଉପର ମୁଣ୍ଡକୁ ଟିକେ ନାକୁ କାଟିଦେବା। କାଟିଲା ପରେ ଆମେ କ'ଣ କରିବା ନା, ଏମିତି ଖୋଳି ଖୋଳିକା ଭିତରୁ ଗାତ କରିଦେବା। ତାର ମଝିର ଯେଉଁ ମଝି ଯେଉଁ ଆମର ଭାଗଟା, ଚକ୍ରି ଭାଗଟାକୁ ତାକୁ କାଢ଼ିଦେବା। କାଢ଼ିଲା ପରେ ଛୁରୀରେ ଟିକେ କ'ଣ କରିବା ନା, ଏମିତି କୋରି କୋରିକା ଲେମ୍ବୁର ରସ ବି ଆ ଭିତରୁ ବାହାର କରିଦେବା। କିନ୍ତୁ ବେଶୀ ଆମେ କଣା କରିବାନି, ଲେମ୍ବୁଟା କଣା ହେଇଗଲେ କିଛି କାମକୁ ହେଇପାରିବନି। ଆମେ ଏଠି କ'ଣ କରିବା, ଧୀରେ ଧୀରେ କରିକିରି ଦେଖନ୍ତୁ, ଲେମ୍ବୁର ରସ ବାହାରିଗଲା। ତ ଏଇଠି ଲେମ୍ବୁର ରସ ବାହାରିଗଲା। ବାହାରିଗଲା ପରେ ବଢ଼ିଆ ଗୋଟେ ଗାତ ହେଇଗଲା। ଏଠି ଗୋଟେ ଆମେ ଆଙ୍ଗୁଠି ଟିକେ ଟିକେ ପୁରେଇକିରି ଏଠି ଗୋଟେ ଗାତଟେ ବନେଇ ନେଲେ। ତ ଚାଲନ୍ତୁ କରିବା କ'ଣ, ଆଉ ବନେଇ ସାରିଲା ପରେ ଆମେ ତଳ ଭାଗକୁ ଟିକେ ନାକୁ, ଜଷ୍ଟ ଟିକେ ନାକୁ କାଟିବା, ୟାର ଗୋଟେ ବେସ୍ ବନେଇବା ପାଇଁ, ତାକି ଏଇଟା ଟିକେ ବସିଯିବ। ଏଠି କାଟିକିରି ଆମେ ତଳ ଭାଗଟାକୁ ଟିକେ ହାଲକାରେ କାଟିବା। ଏଇଟା ମୋର ଟିକେ ବେଶୀ କଟିଗଲା, କିନ୍ତୁ ଏତେ କରିବେନି, ହାଲକାରେ କରିବେ ନା, କିନ୍ତୁ କଣା ହେଇଗଲେ ଅସୁବିଧା ହେବ, ହେଇପାରିବନି। ତ ଏଇଠି କ'ଣ କଲେ, ମୋର ଟିକେ ଅଧିକ କଟିଗଲା ନା, ମୁଁ ଏଇଟା ପୁଣି ଲଗେଇକି ତାକୁ ଯେମିତି କେମିତି ଆଡ଼ଜଷ୍ଟ କରିକି ବସେଇବି। କେବେ ବି ପୁରା ତଳଟା କାଟିବେନି। ଦେଖନ୍ତୁ, ବସିଲା। ତ ଏଇଠି କରିବା କ'ଣ, ଏଠି ଆମେ ଆମ ଘରେ ଯେଉଁ ଅଛି, ଆମର ଘରେ ଯେଉଁ ତୁଳା ବତି ଅଛି, ଗୋଲ ବତି ବସେଇ ଭିତରେ। କରିବାର କାରଣ ହେଉଛି, ଲେମ୍ବୁ ଭିତରେ ଆମେ କ'ଣ କଲେ, ଏଠି ବତି ପୁରେଇଲେ। ଏଠି ବତି ପୁରେଇକିରି ଯେଉଁ ତେଲ ଆପଣ ବ୍ୟବହାର କରୁଛନ୍ତି ଦୀପ ଜାଳିବାରେ, ତ ସେଇ ତେଲ ଆପଣ ପକେଇ ପାରିବେ। ଲେମ୍ବୁରେ ବତି ପକେଇକି ଆମେ କ'ଣ କରିବା ନା, ଏଠି ଦୀପ ଜଳେଇବା। ମନ୍ଦିରରେ ଯେତେବେଳେ ଆପଣ ଜାଣିଥିବେ, କାର୍ତ୍ତିକ ମାସ ଯେତେବେଳେ ଚାଲେ ନା, ମନ୍ଦିରରେ ଦେଖିବେ ଲେମ୍ବୁ ଭିତରେ ଏଠି ଦୀପ ଲଗେଇକିରି ଜଳାଯାଏ। ଆମର ଆମ୍ଲା ଭିତରେ ଜଳାଯାଏ, ଆମର ଓସ୍ତ ଗଛ ପାଖରେ, ଅଁଳା ଗଛ ପାଖରେ, ଠାକୁରଙ୍କ ପାଖରେ ଲେମ୍ବୁ ଭିତରେ ଦୀପ ପୁରେଇକି ଜଳାଯାଏ, ଦୁର୍ଗା ମାଙ୍କ ପାଖରେ। କାରଣ ଠାକୁରାଣୀମାନଙ୍କୁ ଲେମ୍ବୁ ବହୁତ ପସନ୍ଦ। ଲେମ୍ବୁ, ଅଁଳା ଏଗୁଡ଼ାକ କରାଯାଏ କାର୍ତ୍ତିକ ମାସରେ ସ୍ପେଶାଲି। ଏଗୁଡ଼ାକ ବହୁତ ହୁଏ, ଏଇଟା ବହୁତ ଶୁଭ ବି ମାନାଯାଏ। ବ୍ୟବହାର କଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି। ଏଠି ଗୋଟେ ଗିନାରେ ପାଣି ଢାଳିଲି। ଏଠି ପିଇବା ପାଣି ନୁହେଁ, ନର୍ମାଲ ଆମର ଟ୍ୟାପ୍ ୱାଟର। ତା ଘରେ ଆମର ବଞ୍ଚିଯାଏ ଏମିତି ଖଣ୍ଡ ଖଣ୍ଡ ସାବୁନ। ଖଣ୍ଡ ଖଣ୍ଡ ସାବୁନରେ ଆପଣ କେମିତି ବ୍ୟବହାର କରନ୍ତି? ବିଲକୁଲ ଫୋପାଡ଼ିବେନି। ଯଦି ଆମର ବାଥରୁମ୍ ସାବୁନ ସରି ସରି ଯେଉଁ ଖଣ୍ଡ ଟିକେ ରହିଥିବ, ଆମେ ତାକୁ ଫୋପାଡ଼ି ଦେଉ। ବିଲକୁଲ ଫୋପାଡ଼ିବେନି। ଯୋଉଠି ଯୋଉଠି ବାଥରୁମରେ ଅଛି ନା, ତାକୁ ଏକାଠି କରି ରଖିନିଅନ୍ତୁ। ରଖିକି ଆମେ ପାଣିରେ ବୁଡ଼େଇ ଦେବା ଗୋଟେ ରାତି। ତା ପରଦିନ ଆମେ କ'ଣ କରିବା, ଏକୁ ଭଲକି ଚକଟି ଦେବା। କୌଣସି ସ୍ପୁନରେ ହଉ, ବ୍ରସରେ ହଉ, ହାତରେ ହଉ, ତାକୁ ଚକଟି ସାରିଲା ପରେ ଦେଖିବେ ଧୀରେ ଧୀରେ ମେଲ୍ଟ ହେଇକିରି ଗୋଟେ ପାଣିଆର ଗୋଟେ ସଲ୍ୟୁସନ୍ ହେଇଯିବ। ଦେଖନ୍ତୁ, ମୁଁ ଏଠି ଚକଟି ଚକଟିକା ଗୋଟେ ବଢ଼ିଆ ସଲ୍ୟୁସନ୍ ବନେଇବି। ଗୋଟେ ଟିକେ ବହଳିଆ ସଲ୍ୟୁସନ୍ ଆମର ହେବ। ଆପଣ ଚାହିଁବେ ତ ଏଥିରେ ପାଣି ବି ମିଶାଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ସଲ୍ୟୁସନ୍ ମୋର ବନିଗଲା। ଏଠି ବହୁତ ବଢ଼ିଆ ୟୁଜଫୁଲ୍ କାମରେ ବ୍ୟବହାର କରିବା। ସାବୁନର ଟୁକୁଡ଼ା ଆପଣ ନିହାତି ଭାବରେ ଫୋପାଡ଼ି ଦେଉଥିବେ, ଏଠି ବିଲକୁଲ ଫୋପାଡ଼ିବେ ନାହିଁ। ସାବୁନର ଟୁକୁଡ଼ା ହେଇ ସେ ଏମିତି କରିସାରିଲା ପରେ ଏଥିରେ ଆମେ ଡେଟଲ ପକେଇବା, ନହେଲେ ସାଭଲନ୍ ପକେଇବା, ଗୋଟେ ଠିପି ପକେଇବା। ପକେଇ ସାରିଲା ପରେ ଏକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ କାମ ହେଇଗଲା। ଆମେ ଗୋଟେ ଏଇଠି ବଟଲ ନେଇ ଆସିବା। ଘରେ ଯେକୌଣସି ସ୍ପ୍ରେ ବଟଲ ଆପଣଙ୍କ ପାଖରେ ଅଛି। ଏଠି ମୋର ଗୋଟେ ସାମ୍ପୋ ବଟଲ ଥିଲା, ତାକୁ ମୁଁ ନେଇ ଆସିକି ତାର ଠିପି ଖୋଲିଦେଲି। ଆମେ ଏଇଠି ସାମ୍ପୋ ବଟଲ ଭିତରେ ଏଇ ସଲ୍ୟୁସନଟାକୁ ଭର୍ତ୍ତି କରିଦେବା। ତ ଆମେ କ'ଣ କରିବା, ଆପଣ ଭାବୁଥିବେ ଯେ ମୁଁ ସାବୁନର ସଲ୍ୟୁସନ କଲେ ପୁଣି ଆ ଭିତରେ କାହିଁକି ପୁରଉଛି? ବହୁତ ବଢ଼ିଆ କାମ। ଯେତେବେଳେ ବି ଏଇ ସଲ୍ୟୁସନ ଆମେ ବନେଇଦେବା, ବନେଇ ସାରିଲା ପରେ ଠିପି ଲଗାଇଦେବା। ଯେବେ ଆମ ପାଖରେ ହ୍ୟାଣ୍ଡ ୱାଶ୍ ସରିଯାଏ, କେବେ ସ୍କିପ୍ ହେଇଯାଏ, ଆଣିପାରୁନୁ, ଡେରି ହେଇଯାଏ, ମନ ଭୁଲିଯାଉ ଆମେ, ତ ଏଠି କ'ଣ କରିବା ନା, ଏମିତି ଗୋଟେ ଉପାୟରେ ଆମେ ହ୍ୟାଣ୍ଡ ୱାଶ୍ ବନେଇ ପାରିବା। ବହୁତ ବଢ଼ିଆ କାମ କରେ। ଏକୁ ପୁରେଇ ସାରିଲା ପରେ ଆ ଭିତରେ ଆପଣ ଆପଣଙ୍କ ହିସାବରେ ପାଣି ମଧ୍ୟ ପୁରେଇବେ। ଟିକେ ପାଣିଆ ପାଣିଆ ରହିଲା, ଏଟା ବଢ଼ିଆ ବାହାରିବ। ସାବୁନଟା ନା ଧୀରେ ଧୀରେ ବସିଯିବ। ଧୀରେ ଧୀରେ ତାକୁ ମଝିରେ ମଝିରେ କ'ଣ କରୁଥିବେ, ପାଣି ପୁରେଇ ଦେବେ। ଏଇଟା ମୁଁ କଲି ନା, ଏ ସାବୁନଟା ପୁରା ମୋର ବଟଲଟା ପୁରା ଅଧା ହେଇଗଲା। ଏଇଟା ମୋର ବଢ଼ିଆ କି କିଚେନରେ ମୁଁ ବ୍ୟବହାର କରୁଛି। ବହୁତ ବଢ଼ିଆ ଲାଗୁଛି ଏଇଟା ୟୁଜ୍ କଲାବେଳେ, ପୁରା ବାସ୍ନା ହେଉଛି ପୁରା ହ୍ୟାଣ୍ଡ ୱାଶ୍। ଛୋଟ ଛୋଟ ଟିପ୍ସ ନା ବହୁତ ଦରକାର ହୁଏ ଆମକୁ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି। ଏଠି କଢ଼େଇ ବସେଇଲି, କଢ଼େଇରେ ମୋର ପାଣି ଅଛି। ପାଣି ଆମେ କ'ଣ କରିବା ନା, ଆମ ଘରେ ଏବେ ଶୀତ ଦିନ ସମୟ, ତ ବହୁତ ପ୍ରକାର ସିଟ୍ରସ୍ ଆମର ଫଳ ମିଳୁଛି, ଯେଉଁଟାକି ଆମର ସିଟ୍ରସ୍ କ୍ୟାଟାଗୋରୀ ହେଉଛି ଲେମ୍ବୁ, କମଳା, ମୌସମ୍ବି, କିନୁ, ଏସବୁ ଜିନିଷ। କମଳା ଖାଇସାରିଲା ପରେ ଆପଣ ଚୋପାକୁ କ'ଣ କରନ୍ତି? ଦୟାକରି ଚୋପାକୁ କେବେ ବି ଫୋପାଡ଼ିବେନି। କମଳା ଚୋପାକୁ ମାନେ ବିଭିନ୍ନ ପ୍ରକାର ୱେରେ ସେ ବିୟୁଟି ହ୍ୟାକ୍ସରେ ବ୍ୟବହାର କରାଯାଏ ଆଉ ଆମର ବିଭିନ୍ନ ପ୍ରକାରରେ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏଠି କମଳା ଚୋପା କ'ଣ କରିବା? ଫୁଟେଇ ନେବା। ଗୋଟେ ଚାମଚ ଏଠି ସୋଢ଼ା ବି ପକେଇଲି। ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ଆଉ ଯେତେ ମାତ୍ରାରେ ଚୋପା ଅଛି, ଯେତିକି ପାଣି ପକେଇବେ, ପାଣିଟା ଅଧା ହେବ ଫୁଟିକିରି। ତ ଏଠି ମୋର ଫୁଟିଗଲା, ପାଣିର କଲର୍ ବି ଚେଞ୍ଜ ହେଇଗଲା, ପୁରା କମଳା କଲର୍ ପାଣି ହେଇସାରିଲାଣି, କାରଣ କମଳା ଚୋପା ଇଏ। ତ ଆମେ କ'ଣ କରିବା ନା, ଏଠି କ'ଣ କରିବା, ଏ ପାଣିଟାକୁ ବାହାର କରିକି ଗ୍ଲାସରେ ଥଣ୍ଡା କରିବା। କମଳା ଚୋପାର ଏତେ ଉପକାର ଆମର ପାଇଁ, ତ ଆପଣ ବିଶ୍ୱାସ କରିପାରିବେନି। କମଳା ଯେତେ ଉପକାରୀ, ତା ଚୋପା ତାଠୁ ଅଧିକ ଉପକାରୀ, କଞ୍ଚା ଚୋପାଠୁ ନେଇକି ଶୁଖିଲା ଚୋପା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ମୁଁ ଗ୍ଲାସରେ ପାଣି କାଢ଼ିଦେଲି। ଏଠି ଗୋଟେ ବଟଲରେ ଆମେ କ'ଣ କରିବା, ଥଣ୍ଡା ହେଲା ପରେ ପୁରେଇବା। ମଲ୍ଟିପଲ୍ କାମରେ ଏଇ ପାଣିଟାକୁ ଆମେ ବ୍ୟବହାର କରିପାରିବା। ପ୍ରଥମତଃ ଆମେ ଏଇ ପାଣିକୁ କରିକି ରଖିଦେବା ସପ୍ତାହେ ପାଇଁ। ଆମର ଯେତେ ଚୋପା ଅଛି ନା, ଏମିତି ଫୁଟେଇଦେବା ହାଣ୍ଡିରେ ପୁରେଇକି। ଆମେ ଏଠି ଘର ସଫା ପାଣିରେ ପକେଇ ପାରିବା। ଏଠି ଟଏଲେଟ୍ ଗଲା ପରେ ଟଏଲେଟ୍ରେ ପକେଇଦେଲେ ଗୋଟେ ବଢ଼ିଆ ବାସ୍ନା ହେବ। ତାପରେ ଆମେ ଘର ସାରା ସ୍ପ୍ରେ କରିପାରିବା, ଗାଧେଇବା ପାଣିରେ ପକେଇ ପାରିବା ବିନା ସୋଢ଼ାରେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି ମଟରକୁ ନେଇକିରି। ଗ୍ରୀନ୍ ମଟର ନା, ଶୀତ ଦିନର ଖାଦ୍ୟ ଗ୍ରୀନ୍ ମଟର ଗୋଟେ। ଗ୍ରୀନ୍ ମଟର ଘରମାନଙ୍କୁ ଏତେ ଆସେ ଯେ ଆଉ ବହୁତ ସୁନ୍ଦର ଲାଗେ ଗ୍ରୀନ୍ ମଟର ଖାଇବାକୁ ସାଙ୍ଗମାନେ, ବହୁତ ଭଲ ଲାଗେ। ବେଳେବେଳେ ତ ଆମେ ଗ୍ରୀନ୍ ମଟର କଞ୍ଚା ବି ଛଡ଼େଇକି ଖାଇଦେଉ, ମାର୍କେଟରେ କିଣିଲା ବେଳେ ବି ସେଠି ଛଡ଼େଇକି ଖାଇଦେଉ। କିନ୍ତୁ ଗ୍ରୀନ୍ ମଟର ଛଡ଼େଇବାରେ ବହୁତ ବୋରିଂ ଲାଗେ ସାଙ୍ଗମାନେ। ଦୁଇ ଚାରିଟା ଛଡ଼େଇଲା ପରେ ଆଉ ଇଚ୍ଛା ହେବନି ଛଡ଼େଇବାକୁ, ଆମେ ଉଠିକି ଭାଗିଯାଉ ସେଠୁ। ତ ରୋଷେଇ କଲାବେଳେ ଯଦି ଆପଣ ଗ୍ରୀନ୍ ମଟର ବସିକି ଛଡ଼େଇବେ, ହେଇଗଲା ରୋଷେଇର କାମ, କାରଣ ସମୟ କମ୍ରୁ ରୋଷେଇ ବି ଡେରି ହୁଏ। ଆମେ ଗୋଟେ ଥର ଯଦି କିଲେ 2 କିଲେ ଗ୍ରୀନ୍ ମଟର ଆଣୁଛେ, ତ ଏକାବେଳେ ଆମେ କ'ଣ କରିବା ନା, ଗୋଟେ ଥର ତା ଚୋପା ଛଡ଼େଇକି ଗୋଟେ କାମ ତମାମ କରିଦେବା। ତାପରେ ଆମର ସପ୍ତାହ ପାଇଁ କାମ ହେଇଗଲା ନା। ତ ଏଠି ମୁଁ ଗୋଟେ ଗିନା ବେଲାରେ ପାଣି, ଗରମ ପାଣି ନେଇଛି। ଗରମ ପାଣିରେ ମଟର ପକେଇକି ଆମେ 15ରୁ 20 ମିନିଟ୍ ବତୁରେଇ ଦେବା। ବତୁରେଇଲା ପରେ ସାଙ୍ଗମାନେ, ଆମେ ମଟରକୁ କ'ଣ କରିବା ନା, ଗୋଟେ କପଡ଼ା ଉପରେ କାଢ଼ିବା, ନହେଲେ ନ୍ୟୁଜ୍ ପେପର ଉପରେ କାଢ଼ିବା, ତାକି ୟାର ପାଣି ଗୁଡ଼ାକ ଟିକେ ଶୁଖିଯିବ। ଗରମ ପାଣି ନେବେ, ଥଣ୍ଡା ପାଣିରେ କିଛି କାମ ନାହିଁ। ନେଇଗଲା ପରେ ଆମେ କ'ଣ କରିବା, କପଡ଼ା ଉପରେ ପକେଇ ଦେଇକି ତାକୁ ଭଲକି ଶୁଖେଇ ଦେବା। ଶୁଖେଇ ସାରିଲା ପରେ କ'ଣ ହୁଏ ନା, କାମଟା ବହୁତ ଫଟାଫଟ ହେଇଯିବ। ଏକରେ ତ ଆମ ଚୋପା ନରମ ହେଇଯିବ, ତାପରେ ତାର ଯେଉଁ ଗଣ୍ଠି ଭାଗଟା, ଯେଉଁ ମୁହଁ ଆଉ ପଛପଟ ପିଠି ଟିକେ ଖୋଲିଯାଏ। ତାପରେ ଆମେ କ'ଣ କରିବା ନା, ଗ୍ରେଟର ଆମର ଯେଉଁ ଅଛି, ଗ୍ରେଟରରେ ଟିକେ ନାକୁ ହାଲକା ବାଡ଼େଇବା, ବେଶୀ ଜୋରରେ ନୁହଁ, ହାଲକା ହାଲକା ବାଡ଼େଇଲେ ନା କ'ଣ ହେବ, ଆମ ଘରେ ଯାହା ବି ଅଛି, ଏମିତି ଚୁଡ଼ି ଥିବ, ମେଟାଲ ଚୁଡ଼ି, କାଚ ନୁହେଁ, ମେଟାଲ ଚୁଡ଼ି ହଉ, ଯାହା ବି ଓଜନ ଜିନିଷ ଅଛି, ଆପଣ ବାଡ଼େଇକି ତାକୁ ଦେଖନ୍ତୁ, କରିକି ଦେଖନ୍ତୁ, ଆପଣ ଜାଣିପାରିବେ। ତ ମୁଁ ପିଟିଲି ଏଇଠି, ହାଲକା ହାଲକା ଟିକେ ପ୍ରେସର ପକେଇଲି। ଦେଖନ୍ତୁ ଆମର କେମିତି ମଟର ଫିଟି ଯାଇଛି। କିଛି କରିବାକୁ ପଡ଼ିବନି ଆପଣଙ୍କୁ। ଥରେ ଆପଣ ଏମିତି କରିଦିଅନ୍ତୁ। ଆଉ ମଟରକୁ କ'ଣ କରିବେ ନା, ଦେଖ ମଟର ବାହାରିଗଲା। ଏଇନା ମୁଁ ଚୋପାରୁ କାଢ଼ିକି ଦେଖିବି, ପ୍ରାୟତଃ ସବୁ ଚୋପା ମେଲି ଯାଇଛି। ଦେଖନ୍ତୁ, ମେଲି ଯାଇଛି। ଆମେ ତା ଭିତରୁ ଆରାମସେ ମଟର ବାହାର କରିଦେବା। ହଁ ନା ସାଙ୍ଗମାନେ, ମଟର ଛିଡ଼ାକୁ ତ ଘଣ୍ଟା ଘଣ୍ଟା ସମୟ ଲାଗେ। ଏଠି କେମିତି ଆମର 5-10 ମିନିଟ୍ରେ ମଟର ଛାଡ଼ିଗଲା। ଏତେ ମଟରକୁ ଏମିତି କରିଦେବେ, ପିଲାଙ୍କୁ ଧରେଇ ଦେବେ, ହେଇଗଲା ନା, ମଟର ଚୋପା ଛାଡ଼ିଗଲା। ଦ୍ୱିପହରେ ଆମେ ରୋଷେଇବାସ ସାରିକିରି ଖାଇ ପିଇକି କ'ଣ କରୁଛେ? ଦ୍ୱିପହରେ ପେପର ପଢ଼ୁ, ନହେଲେ ଟିଭି ଦେଖୁ। ଆମେ ସେତିକିବେଳେ ମଟର ଛଡ଼େଇଦେବା। ସନ୍ଧ୍ୟାବେଳେ ସିରିଏଲ୍ ଦେଖିଲା ବେଳେ ମଟର ଟିକେ ଛଡ଼େଇଦେବା। ଏମିତି କରିକି ରଖିଥିବା, ଛଡ଼େଇଦେବା, କାମ ତ ଫଟାଫଟ ହେଇଗଲା। ଆଉ ମଟର ସିଝିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଆମେ କ'ଣ କଲେ ନା, ଏଠି ମଟରଟାକୁ ବି ଟିକେ ନାକୁ ସିଝେଇ ଦେଲେ, ଯେ ଗରମ ପାଣିରେ ପକେଇ ଦେଇଥିଲେ ନା, ସେ ଟିକେ ନାକୁ ନରମ ହେଇଯିବ। ତ ଦେଖନ୍ତୁ ନା କେତେ ବଢ଼ିଆ ହେଇଗଲା। ଡିପ୍ ଫ୍ରିଜ୍ରେ ଆପଣ ରଖିଦିଅନ୍ତୁ, ପୁରା 15 ଦିନ ପର୍ଯ୍ୟନ୍ତ ଆମକୁ ଆପଣଙ୍କୁ ମଟରର ଟେନସନ୍ ରହିବନି। ଛଡ଼ା ମଟର ଆରାମସେ ଅଛି, କାଢ଼ିବେ, ରୋଷେଇ କରିବେ। କେମିତି ଲାଗିଲା ଏ ଟିପ୍ସଟା ସାଙ୍ଗମାନେ, ଦୟାକରି କମେଣ୍ଟରେ ଜଣାଇବେ। ଆଉ ଏ ଛୋଟ ମୋଟ ଟିପ୍ସ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖା ହେବା କାଲିର ୟୁଜଫୁଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ବି ପସନ୍ଦ ଆସିବ, ସେୟାର କରିବେ। ଆଉ ଦୟାକରି ସାଙ୍ଗମାନେ, କୌଣସି ନେଗେଟିଭ୍ କମେଣ୍ଟ ଦେବେନି। ଏଇ ନେଗେଟିଭ୍